ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୋର ନାଁ ହେଉଛି ବାବୁ ଭାଇ ବଜରଙ୍ଗୀ, ଜୟପୁର ହିନ୍ଦୁ ସମାଜ। ଆଜି ଆପଣ ସବୁ ଜାଣିଥିବେ, ଆଜି ଯେଉଁ ଶୋକ ସଭାଟା ହେଲା, ଗତକାଲି ଯେଉଁ କାଶ୍ମୀରରେ ଆମର ପର୍ଯ୍ୟଟକ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ସ୍ତ୍ରୀ ପିଲାଙ୍କ ଆଗରେ ସ୍ୱାମୀମାନଙ୍କୁ, ଏବଂ କୁହାଗଲା ଯାଇକି ମୋଦିକି କହି ଯାଇକି କୁହ ବୋଲି କହିଲେ। ଆମର ଯେଉଁ ପର୍ଯ୍ୟଟକ ଭାଇ ଭଉଣୀ ଯାଇଥିଲେ ଆମ ହିନ୍ଦୁମାନେ, ସେମାନଙ୍କୁ ତାଙ୍କ ହିନ୍ଦୁ ତାଙ୍କ ଧର୍ମ ବିଷୟ ପଚାରି, କେଉଁ ଜାତି ପଚାରି ତାଙ୍କୁ ଗୁଳି କରାଗଲା। ଏଇଟା ଆଜିର କଥା ନୁହେଁ, ଏଇଟା ବାରମ୍ବାର ବାରମ୍ବାର ଏଇ ଭାରତ ଦେଶରେ ଏଇଭଳି ଘଟଣା ଘଟୁଛି। ସଦାବେଳେ ଆତଙ୍କବାଦୀମାନେ ଆସୁଛନ୍ତି, ଜଣେ ଦୁଇ ଜଣ ଆସୁଛନ୍ତି, 50 100 ମାରି ଚାଲି ଯାଉଛନ୍ତି। ତାପରେ ଯାଇକି ଆମର ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି, ସେନାବାହିନୀ ଆସୁଛନ୍ତି, ତାପରେ ତାଙ୍କ ଉପରେ ଆକ୍ସନ୍ କରାଯାଉଛି। ଆମେ ସରକାରଙ୍କୁ ଏତିକି କହିବାକୁ ଚାହୁଁଛୁ, ଏଇ ଘଟଣା ହେବା ଆଗରୁ ସେମାନେ ବର୍ଡ଼ର ସିଜ୍ କାହିଁ କରୁନାହାନ୍ତି? ଏମାନେ ଯେଉଁମାନେ ଯେତେବେଳେ ଆତଙ୍କବାଦୀମାନେ ବର୍ଡ଼ର ପାସ୍ କରି ଆସୁଛନ୍ତି, ସେମାନେ କେମିତି ସେମାନେ ବର୍ଡ଼ର ପାସ୍ କରି ଆସୁଛନ୍ତି? ତାଙ୍କ ପାଇଁ ଭିସା ନଥାଉଛି, ସେମାନେ ବିଦେଶରୁ ଏଇ ଭାରତକୁ କେମିତି ଆସୁଛନ୍ତି? ସରକାରଙ୍କୁ ଆମେ ଏଇ ଗୋଟେ କଥା ତାଙ୍କୁ ବାରମ୍ବାର ଆମେ କହୁଛୁ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଧରାଯାଉ। ସେ ବାଂଲାଦେଶୀ ହେଉ ବା ଆଫଗାନିସ୍ତାନ ହେଉ ବା ପାକିସ୍ତାନ ହେଉ, ଯେଉଁଟା ଆସୁ, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉ, ତାଙ୍କର ଭିସା ଦେଖାଯାଉ, ତାପରେ ଯାଇକି ଭାରତରେ ପ୍ରବେଶ କରାଯାଉ। ସେମାନେ ଆସୁଛନ୍ତି, ଲୁଚି ଛୁପି ଆସୁଛନ୍ତି, ଆମ ଭାରତରେ ଆସିକି ଆମ ହିନ୍ଦୁ ମା ଭଉଣୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି ଏବଂ ଚାଲି ଯାଉଛନ୍ତି, ବୋମା ପକାଉଛନ୍ତି, ଜଣେ ମରୁଛନ୍ତି ଏବଂ ସେ ଶହ ଶହ ଲୋକ ମାରି ଚାଲି ଯାଉଛନ୍ତି ଆତ୍ମଘାତୀ ବୋମା ଧରିକି। ଆମେ ବାରମ୍ବାର ସରକାର ଏତିକି ଅନୁରୋଧ କରୁଛୁ, ସେମାନେ ସବୁ ଯେତେ ଆମର ବର୍ଡ଼ର ଅଛି ସିଲ୍ କରନ୍ତୁ। ସିଲ୍ କରିକି ଯେଉଁମାନେ ଆସୁଛନ୍ତି ତାଙ୍କୁ ଛଡ଼ାଯାଉ, ତାଙ୍କୁ ଚେକିଂ କରାଯାଉ, ତାଙ୍କର ପ୍ରକୃତ ଭିସା ଥିଲେ ଛଡ଼ାଯାଉ, ନହେଲେ ଆତଙ୍କବାଦୀ ଆମ ଆଭ୍ୟନ୍ତର ଯେଉଁମାନେ ବି ଅଛନ୍ତି ସେମାନେ ବି ଧରାଯାଉ ଏବଂ ଏଇ ବାଂଲାଦେଶୀମାନେ ଯେଉଁମାନେ ଆସିଛନ୍ତି ରହିକି ଆତଙ୍କବାଦୀମାନେ ପାକିସ୍ତାନ, ସେମାନଙ୍କୁ ଧରାଯାଉ।